ବଡ଼ ଧରଣର ନିଆଁ ପାଖାପାଖି 20 ମିନିଟ୍ ସମୟ ଧରିକି ନିଆଁ ବ୍ୟାପୁଛି। ଏବଂ ଯେହେତୁ ଆପଣ ଜାଣିଛନ୍ତି ଦୁଇଟି ଯେଉଁ ରହିଛି, ଗୋଟିଏ ହେଉଛି ଡ୍ରେସ୍ର ଗୋଟେ ଦୋକାନ ରହିଥିଲା କ୍ରିମସନ୍ କ୍ଲବ୍, ଆଉ ଗୋଟେ ରହିଥିଲା ଯେଉଁ ଭିଆଇପି ଲଗେଜ୍ ବ୍ୟାଗ୍ ରହିଛି। ତାର ଗୋଦାମରେ ଉପର ଗୋଦାମ ଯେଉଁ ରହିଛି, ତଳେ ଦୋକାନ ରହିଛି, ଆପଣଙ୍କୁ ଦେଖେଇବି। ତଳେ ତାର ଦୋକାନ ରହିଛି ଏବଂ ଉପରେ ତାର ଗୋଦାମ ରହିଛି। ସେ ଗୋଦାମରୁ ହିଁ ଏ ନିଆଁ ଲାଗିଛି ଏବଂ ସେଠୁ ହିଁ ନିଆଁ ବ୍ୟାପୁଛି। ଏବଂ ପାଖାପାଖି କୁହାଯାଉଛି ଯେଉଁ ଦୁଇଟି ସୋରୁମ୍ ଲାଗି ଲାଗି ଅଛି, ସେ ଦୁଇଟି ସୋରୁମ୍କୁ ନିଆଁ ବ୍ୟାପିଛି ଏବେ। ଏବଂ ଏତେ ମାତ୍ରାରେ ଧୂଆଁ ବାହାରୁଛି, ତା ଭିତରକୁ ପ୍ରବେଶ କରି ଅଗ୍ନିଶମ ବାହିନୀ ପ୍ରବେଶ କରିକି ନିଆଁ ଲିଭାଇବା ମଧ୍ୟ କଷ୍ଟ ହେଉଛି, କାରଣ ଏତେ ମାତ୍ରାରେ ନିଆଁ ଲାଗିଛି ଏବଂ ତାହାକୁ ସମ୍ଭବ ହେଉନାହିଁ ପଶିକି ତାକୁ ନିଆଁକୁ ଲିଭାଇବା ପାଇଁ। ଦେଖନ୍ତୁ, ଆଉ ଏକ ଗାଡ଼ି, ଅଗ୍ନିଶମ ବାହିନୀ ଆଉ ଏକ ଗାଡ଼ି ପହଞ୍ଚିଲାଣି ଏବଂ ନିଆଁକୁ ଆୟତ୍ତ କରିବା ପାଇଁ ଏବେ ସୁଦ୍ଧା ଦୁଇଟି ଗାଡ଼ି ଲାଗିଛନ୍ତି ଏବଂ ଅଗ୍ନିଶମ ବାହିନୀର ଟିମ୍ ମଧ୍ୟ ଆସିକି ପହଞ୍ଚିଛି। ଧୀରେ ଧୀରେ ଅଧିକ ଗାଡ଼ି ମଧ୍ୟ ମଗାଯାଇଛି। ଯେହେତୁ ରାସ୍ତା କଡ଼ରେ ଦୋଳମୁଣ୍ଡାଇ ଯେଉଁ ରହିଛି, ଦୋଳମୁଣ୍ଡାଇର ଛକ ଉପରେ ଦୋକାନଟି ରହିଛି, ତେଣୁ ଜନଗହଳିପୂର୍ଣ୍ଣ ସ୍ଥାନ, ସେ ଅଞ୍ଚଳରେ ଅଗ୍ନିଶମ ବାହିନୀର ଗାଡ଼ି ଆସିବା ଗୋଟିଏ କାଠିକର ପାଠ ହେବ, କାରଣ ଏଠି ଟ୍ରାଫିକ୍ ଜାମ୍ ସବୁବେଳେ ଦେଖାଯାଏ। ତେଣୁ ଗୋଟିଏ କଥା ହେଉଛି, ପୋଲିସ ପକ୍ଷରୁ ବ୍ୟବସ୍ଥା କରାଯାଉଛି କିଭଳି ରାସ୍ତାକୁ ଖାଲି କରାଯିବ ଏବଂ ଏ ଗୋଟିଏ ୱାନ୍ ବାଇ ଟ୍ରାଫିକ୍ କରାଯାଇଛି।
ନା, ଏବେ କ'ଣ ଯାହା ଶୁଣାହେଉଛି ସର୍ଟ ସର୍କିଟ୍ ମାନେ ଏସି ଅନ୍ ହେବା ଯୋଗୁଁ ଏମିତି ହେଇଛି ବୋଲି। ତ ଘଟିଲାରୁ ପ୍ରଥମରୁ ଆମେ ଅଛୁ ଏଠି, ଦମକଳ ବାହିନୀ ପୁରା କାର୍ଯ୍ୟରତ ଅଛି, ଜନସାଧାରଣ ମଧ୍ୟ ସହଯୋଗ କରୁଛନ୍ତି, ପୋଲିସ ବାହିନୀ ମାନେ ଅଛନ୍ତି। ନା, ତ ସେମିତି କିଛି ସୂଚନା ମିଳିନି, ଯାହା ଡ୍ୟାମେଜ୍ ହେଇଛି ତଥାପି ସମସ୍ତେ ଲାଗିଛନ୍ତି। ଆମର ଏଇଟା ଅରବାବ ଆଟାଚ୍ ସୋରୁମ୍ ଥିଲା ଏବଂ କ୍ରିମସନ୍ର ଗୋଟେ ସାର୍ଟ ସୋରୁମ୍ ଥିଲା ଏବଂ ସ୍କାଏବ୍ୟାକ୍ସର ଷ୍ଟକ୍ ମଧ୍ୟ ରହୁଥିଲା।
ଏବେ ବି ନିଆଁ ଅଛି ବୋଧେ, ସେଥିପାଇଁ ଧୂଆଁ।
ଏବେ ନିଆଁ ଅଛି, ନିଆଁ ଅଛି। ଏବେ ସମସ୍ତଙ୍କୁ ଅନୁରୋଧ କରୁ, ସମସ୍ତେ ସହଯୋଗ କରନ୍ତୁ ଜନସାଧାରଣ।
ସୋରୁମ୍ ଖୋଲିଲା ବେଳେ ଘଟଣା ଘଟିଛି।
ହଁ, ପ୍ରଥମ।
ତା ସୋରୁମ୍ ଫିଟା ହେଇଥିଲା, ତାପରେ ଇଏ ମାନେ ଏସି ଅନ୍ କଲେ, ଏସି ଅନ୍ କଲା ମାତ୍ର ଯାଇ ନିଆଁ ଲାଗିଲା।
ଆଚ୍ଛା, ଏସିରୁ ନିଆଁ ଲାଗିଛି।
ଆଜ୍ଞା।
ନିଶ୍ଚିତ ଭାବରେ ଦେଖନ୍ତୁ, ଯାହା ସ୍ଥାନୀୟ ଲୋକ ସୂଚନା ଦେଉଥିଲେ, ସ୍ଥାନୀୟ ଦୋକାନୀ ମଧ୍ୟ ଯେଉଁ ସୂଚନା ଦେଉଥିଲେ, ପାଖରେ ତାଙ୍କର ଦୋକାନ ମଧ୍ୟ ରହିଛି। ସେ କହିବା କଥା କି ଯେତେବେଳେ ସୋରୁମ୍ ଖୋଲାଗଲା 11ଟା ସମୟରେ, ସେଇ ସମୟରେ ଏସିକୁ ଅନ୍ କରାଗଲା ଏବଂ ଏସି ଯେହେତୁ ଅନ୍ କରାଗଲା ସେଇଠୁ ହିଁ ସର୍ଟ ସର୍କିଟ୍ ହୋଇଛି ବୋଲିକି ଯାହା ସ୍ଥାନୀୟ ଦୋକାନୀମାନେ କହୁଛନ୍ତି। କିନ୍ତୁ ତା ତ ତଦନ୍ତ ପରେ ହିଁ ଜଣାପଡ଼ିବ। କିନ୍ତୁ ଏବେ ପ୍ରାଥମିକ ସୂଚନା ଆସୁଛି ସ୍ଥାନୀୟ ଲୋକଙ୍କ ପକ୍ଷରୁ କି ସର୍ଟ ସର୍କିଟ୍ ବା ଏସିରୁ ହିଁ ଏ ନିଆଁ ବ୍ୟାପିଛି ବୋଲି କୁହାଯାଉଛି। ଆପଣ ଦେଖନ୍ତୁ, ଯେଉଁ ସୋରୁମ୍ଟି ରହିଛି ତାର କାଚ ଭଙ୍ଗା ଯାଇଛି, କାରଣ କାଚ ଭଙ୍ଗା ନଗଲେ ପାଣି ସ୍ପ୍ରେ କରିବା ଗୋଟେ କାଠିକର ପାଠ ହେଉଥିଲା ଏବଂ ତା ଭିତରକୁ ପ୍ରବେଶ କରି ନିଆଁକୁ ବନ୍ଦ କରିବା ଗୋଟେ କାଠିକର ପାଠ ହେଉଥିଲା, କାରଣ ଏତେ ମାତ୍ରାରେ ଧୂଆଁ ବାହାରୁଥିଲା ଏବଂ ଗରମ ମଧ୍ୟ ରହିଛି, ତେଣୁ ଭିତରକୁ ଯିବା ଗୋଟେ ସମ୍ଭବ ହେଉନଥିଲା। ତେଣୁ ଆଗର ଯେଉଁ ସୋରୁମ୍ର କାଚ ରହିଛି ତାକୁ ଭଙ୍ଗା ଯାଇଛି ଏବଂ ଭଙ୍ଗା ଯିବା ପରେ ବାହାରୁ ହିଁ ପାଣି ସ୍ପ୍ରେ କରାଯାଉଛି। ଆପଣ ଦେଖିବେ ଦୁଇ ପଟରୁ ପାଣି ସ୍ପ୍ରେ କରାଯାଉଛି। ଗୋଟେ ସାଇଡ଼୍ରେ ଯେଉଁ ଗୋଟେ ଦୋକାନ ରହିଛି ଚପଲ ସୋରୁମ୍, ତା ଉପରେ ମଧ୍ୟ ଅଗ୍ନିଶମ ବିଭାଗର ଟିମ୍ ମାନେ ରହିছে, ସେମାନେ ମଧ୍ୟ ଗୋଟିଏ ସାଇଡ଼୍ରୁ ପାଣି ସ୍ପ୍ରେ କରୁଛନ୍ତି, ସାମ୍ନା ପଟରୁ ଆଉ ଗୋଟିଏ ଟିମ୍ ମଧ୍ୟ ପାଣି ସ୍ପ୍ରେ କରୁଛି, ଯାହାଫଳରେ ଲିଭେଇବା ଗୋଟେ ପ୍ରକାର କଷ୍ଟ ହେଉଛି। ତେଣୁ ଯେଉଁ ଅଗ୍ନିଶମ ବିଭାଗର ଗାଡ଼ି ରହିଛି ତାରି ଉପରୁ ହିଁ ପାଣି ସ୍ପ୍ରେ କରାଯାଉଛି। ଆମେ ଦେଖୁଛୁ ପାଖାପାଖି 20 ମିନିଟ୍ରୁ ଅଧିକା ସମୟ ହେଲାଣି, ଧୂଆଁ ଅଧିକ ମାତ୍ରାରେ ବାହାରୁଛି, ତାମାନେ ନିଆଁ କେଉଁଠି ନା କେଉଁଠି ତା ଭିତରେ ଏବେ ବି ଜଳୁଛି, ଯାହାଫଳରେ ଏତେ ମାତ୍ରାରେ ଧୂଆଁ ବାହାରୁଛି, ପାଣି ସ୍ପ୍ରେ କରାଯାଉଛି। ହୁଏତ କିଛି ସମୟ ପରେ ତାକୁ ଆୟତ୍ତ କରାଯାଇପାରିବ। ଏବଂ ଯେଉଁ ସାଇଡ଼୍ ଦୋକାନ ଗୁଡ଼ିକ ରହିଥାଏ, ଅନ୍ୟ ସୋରୁମ୍ ସାଇଡ଼୍ରେ ଅନ୍ୟ ଯେଉଁ ଛୋଟ ଛୋଟ ଦୋକାନ ଗୁଡ଼ିକ ଥିଲା ସେମାନଙ୍କୁ ମଧ୍ୟ ବନ୍ଦ କରିଦିଆଯାଇଛି।